ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ଆଲୁର ଗୋଟେ ତରକାରୀ। ଏଇଟା ବହୁତ ବଢ଼ିଆ ଲାଗ୍ସି ଆଉ ବେଶୀ ଟାଇମ୍ ନାଇଁ ଲାଗେ, ଝଟପଟ ବନିଯାଏସି। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଇନେ ମୁଇଁ ତିନିଟା ଏଇଟା ସିଝା ଆଲୁକେ ଟିକେ ଚଟକି ନେଇଛେ ଏଇଟା। ଆଉ ଇଆଡ଼େ ନେଇଯାଇଛେଁ ଗୋଟେ ଉଇଲ୍, ତିନିଟା କଞ୍ଚା ମିର୍ଚା, ଟିକେ ଭୃସଙ୍ଗ ପତର, ଆଉ ଇଆଡ଼େ ନେଇଯାଇଛେଁ ତିନିଟା ପାତଲଘଟା। ତ ଏଇଟା କାଟି ନେଇଯାଇଛେଁ, ତ ଏବେ ବନାମା। ତ ଇଆଡ଼େ କଢ଼େଇ ବସେଇ ଦେଇଛେଁ, କଢ଼େଇ ଆମର ଗରମ ହେଇଗଲାନ। 2 ଚାମଚ ଦେଇଦେମା ରିଫାଇନ୍ ତେଲ। ତେଲ ଗରମ ହେଇଗଲାନ, 1 ଚାମଚ ଦେଇଦେମା ସୋରଷୋ। ତ ସୋରଷୋ ଫୁଟଲାନ, ଏନେ କଞ୍ଚା ମିର୍ଚା ଦେଇଦେମା, ଆର୍ ଇନେ ଉଇଲ୍ ଦେଇଦେମା, ଆର୍ ଭୃସଙ୍ଗ ପତର ବି ଦେଇଦେମା, ଆର୍ ଉଇଲ୍କେ ଟିକେ ଭାଜି ନେମା। ଏଇଟା କିନି ପୁରୀରେ ବି ଖାଇପାରବେ, ଭାତେ ବି ଖାଇପାରବେ, ଭଲ୍ ଲାଗ୍ସି। ତ ଆମର ଉଇଲ୍ ଟିକେ ଭାଜି ହେଇଗଲାନ ଏଇଟା। ତ ଇନେ ଆମେ ଯେନ୍ ତିନିଟା ପାତଲଘଟା କାଟିକି ରଖିଥିନା, ପାତଲଘଟା ଦେଇଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା, ଆର୍ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ପାତଲଘଟାଟା ଆମର ସିଝିଗଲାନ ଏଇଟା। ତ ଏଇନେ ଟିକେ ଶୁଖା ମସଲା ଦେମା। 1 ଚାମଚ ଲଙ୍କା ପାଉଡ଼ର ନେଇଯିମା, 1 ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଏଇଟା ମିଟ୍ ମସଲା ପାଉଡ଼ର। ତ ବେଶୀ ମସଲା ବି ନି ପଡ଼େ, ଏଇଟା ଜଲ୍ଦି ସେ ବନିଯାଏସି। ତ ଏଇଟାକେ ସବୁ ମିଶେଇଦେମା। ତ ମସଲା ଆମର ରେଡ଼ି ହେଇଗଲା। ଏଇନେ ସିଝା ଆଲୁ ଦେଇଦେମା ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଏଇଟାକେ। ଆଉ ଇନେ ଗୋଟେ ଗିଲାସ ପାଏନ୍ ଦେଇଦେମା। ତ ଏନ୍ତାକେ ଥରେ ବନେଇକରି ଖାଇ ଦେଖୁନ୍ ଆଲୁ ତରକାରୀ। ତ ଏଇଟା ସବୁ ମସଲାକେ ମିଶାଲା ପରେ ଏନେ ଗୋଟେ ଗିଲାସ ପାଣି ନେଇଯିମା ଆଉ ଏଇଟାକେ ଆର୍ ଥରେ ଘାଣ୍ଟି ଘୁଣ୍ଟା ଦେମା ଆଉ 3-4 ମିନିଟ୍ ଢକନ୍ଟେ ଢାବିଦେମା, ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ମୁଇଁ ସବୁକେ ମିଶେଇଦେନି। ତ 3-4 ମିନିଟ୍ ହେଇଗଲାନ ଫୁଟବାର୍, ଏବେ ଗ୍ୟାସ୍ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର ଆଲୁ ତରକାରୀ। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସିମି, ସେତେବେଳେ ତକ ବାଏ ବାଏ।